୨୪ ଘଣ୍ଟାର ରେଡ ପରେ ମିଳିଲା ସାଂଘାତିକ ପ୍ରମାଣ। ପ୍ରାଥମିକ ଭାବେ ପାଖାପାଖି ୫୦ କୋଟି ଟଙ୍କାର ଟିକସ ଫାଙ୍କିବା ନେଇ ପ୍ରମାଣ ପାଇଲା ଆୟକର ବିଭାଗ। ଭୁବନେଶ୍ବର ଚନ୍ଦ୍ରଶେଖରପୁରରେ ଥିବା ଏମ୍ବାସି ବାର ଏବଂ ସ୍କାଏ ଲାଉଞ୍ଜ ବାର୍ଷିକ ୨୫ କୋଟି କାରବାର କରୁଥିବା ବେଳେ ୮୦% ଟିକସ ଫାଙ୍କିବା ନେଇ ତଥ୍ୟ ପ୍ରମାଣ ପାଇଛି ଆୟକର ବିଭାଗ। ସେହିଭଳି ମହୀଶୂର ଏକ୍ସପ୍ରେସ୍ ଓ ତନ୍ଦୁରୱାଲା ମଧ୍ୟ ବିପୁଳ ପରିମାଣର ଟିକସ ଠକେଇ କରିଥିବା ଆୟକର ବିଭାଗ ପ୍ରମାଣ ପାଇଛି। ପେଟପୂଜା ଆପ୍ ଜରିଆରେ ଏହି ରେଷ୍ଟୁରାଣ୍ଟଗୁଡ଼ିକ ଠକେଇ କରିବା ନେଇ ପ୍ରାଥମିକ ପ୍ରମାଣ ସହ ଆୟକର ବିଭାଗର ୧୫ଟି ଟିମ୍ କଟକ, ଭୁବନେଶ୍ୱର, ପୁରୀର ୬ଟି ସ୍ଥାନରେ ଚଢ଼ାଉ କରିଥିଲେ। ୨୪ ଘଣ୍ଟା ଧରି ଖୋଳତାଡ଼ କରିବା ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ୍ୟାସ୍ ବୁକ୍, ବ୍ୟାଙ୍କ ସମ୍ବନ୍ଧିତ କାଗଜପତ୍ର ଆଦି ଜବତ କରିଛନ୍ତି ଚଢ଼ାଉକାରୀ ଦଳ। ତେବେ ମହୀଶୂର ଏକ୍ସପ୍ରେସ୍ ମାଲିକ ଅଭୟ କୁମାର ନାୟକ ଏବଂ ଏମ୍ବାସି ବାର ଏବଂ ରେଷ୍ଟୁରାଣ୍ଟ ସ୍କାଏ ଲାଉଞ୍ଜ ମାଲିକଙ୍କୁ ଜେରା ପରେ ଆୟକର ବିଭାଗ ଅଫିସରେ ହାଜର ପାଇଁ ନୋଟିସ୍ କରାଯାଇଛି। ତେବେ ୫୦ କୋଟି ଟଙ୍କାର ଟିକସ ଫାଙ୍କିବା ଅଭିଯୋଗ ଆସିଛି। ଅନେକ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ସେପଟେ ଦେଖିବା, ପେଟପୂଜା ଆପ୍ ଜରିଆରେ କୋଟି କୋଟି ଟଙ୍କା ଆୟକର ଫାଙ୍କିଥିବା ମଧ୍ୟ ଏକ ପ୍ରକାର ଅଭିଯୋଗ ଆସିଛି। ଆୟକର ବିଭାଗର ୨୪ ଘଣ୍ଟାର ରେଡ୍ ପରେ ମିଳିଛି ସାଂଘାତିକ ତଥ୍ୟ। ପାଖାପାଖି ୫୦ କୋଟି ଟଙ୍କାର ଟିକସ ଫାଙ୍କିବା ନେଇ ପ୍ରମାଣ ମିଳିଛି। ଏମ୍ବାସି ବାର ୮୦% ଟିକସ ଫାଙ୍କିଥିବା ତଥ୍ୟ ମଧ୍ୟ ମିଳିଛି। ତେବେ ୫୦ କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ୫୦ କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ଆସୁଛି, କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଅଭୟ ନାୟକ ଯିଏକି ଗୋଟେ ରେଷ୍ଟୁରାଣ୍ଟର ସମ୍ପୂର୍ଣ୍ଣ ଚେନ୍ ଚଲାଉଥିଲେ ଏବଂ ବିଭିନ୍ନ ଜାଗାରେ ପୁରୀ, ଭୁବନେଶ୍ୱର, କଟକରେ ତାଙ୍କର ଏକାଧିକ ରେଷ୍ଟୁରାଣ୍ଟ ରହିଥିଲା, ବାର ଆଉ ଲାଉଞ୍ଜ ରହିଥିଲା। ସେ ଜାଗାରେ କାଲିଠାରୁ ଯଦି ଦେଖିବେ ଯେ ଇନକମ ଟ୍ୟାକ୍ସ ପକ୍ଷରୁ ଗୋଟିଏ ବଡ ଧରଣର ରେଡ୍ ଚାଲିଥିଲା ଏବଂ ୨୪ ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ରେଡ୍ ଚାଲିଥିଲା, ଆଜି ସକାଳ ସମୟରେ ଯାହା ଖବର ରହୁଛି ଏ ରେଡ୍ ପ୍ରାୟତଃ ଶେଷ ହୋଇଛି ଏବଂ ୧୫ଟି ଟିମ୍ ଯେତେବେଳେ ଅଧିକ ଛାନଭିନ କରିଛି, କ୍ୟାସବୁକ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ସମ୍ବନ୍ଧିତ କାଗଜପତ୍ର, ଏହା ବାଦ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହେଇଛି। କାରଣ ଗୋଟିଏ ସାଂଘାତିକ ଅଭିଯୋଗ ଏ ସଂସ୍ଥା ବା ଏ ଚେନ୍ ବିରୋଧରେ ଆସିଛି, ଯିଏକି ଅଭୟ ନାୟକ ଯାହାର ମାଲିକ ରହିଛନ୍ତି। ଯେତେବେଳେ ଗରାଖ ତାଙ୍କର ଯୋଉ ରେଷ୍ଟୁରାଣ୍ଟକୁ ଯାଉଥିଲେ, ଆପଣ ଦେଖିବେ ମହୀଶୂର ଏକ୍ସପ୍ରେସ, ତନ୍ଦୁରୀବାଲା, ପଟିଆ ଅଞ୍ଚଳରେ ଯୋଉ ନାମୀ ଦାମୀ ରେଷ୍ଟୁରାଣ୍ଟ ଗୁଡିକ ରହିଛି, ସେ ଜାଗାରେ ଯେତେବେଳେ କଷ୍ଟମର ଖାଇସାରୁଥିଲେ, ଯେତେବେଳେ ବିଲ୍ ପେମେଣ୍ଟ ପାଇଁ ଯାଉଥିଲେ, ସେତେବେଳେ ପେଟ ପୂଜା ନାମକ ଗୋଟିଏ ଆପ୍ଲିକେସନକୁ ୟୁଜ କରାଯାଉଥିଲା, ଯୋଉଟା କି ଆପଣ ଦେଖୁଥିବେ ହୋଟେଲ କ୍ଷେତ୍ରରେ ଆପ୍ଟିକୁ ବ୍ୟବହାର କରାଯାଏ ବିଲ୍ଟିକୁ ଜେନେରେଟ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସର୍ଭର ଡାଉନ ଅଛି, ସର୍ଭର ଲୋ ଅଛି ଏଭଳି କହିବା ସହିତ ସେ ଯୋଉ କ୍ୟାନସଲ କରିଦିଆଯାଉଥିଲା ସେ ପେମେଣ୍ଟଟିକୁ ଏବଂ ପରବର୍ତ୍ତୀ ସମୟରେ ଯିଏ ଗରାଖ ରହୁଥିଲେ ତାଙ୍କୁ ନଗଦରେ ଟଙ୍କା ଦବାକୁ ପଡୁଥିଲା। ତେଣୁ ଏ ନଗଦରେ ଟଙ୍କା ନେଇକି ବର୍ତ୍ତମାନ ହରଡ଼ ଘଣାରେ ପଡିଛନ୍ତି ବାବୁ ଜଣକ ଏବଂ ଯାହା ଖବର ରହୁଛି ପାଖାପାଖି ୨୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ଫାଇନ ଆମାଉଣ୍ଟ ଖୁବ ଶୀଘ୍ର ଏ ବାବୁଙ୍କ ଉପରେ ପଡିପାରେ। କାରଣ କିଭଳି ଭାବରେ ଇଏ ଯୋଉ ବାର କଥା କୁହାଯାଉଛି, ଯୋଉ ଲାଉଞ୍ଜ କଥା କୁହାଯାଉଛି ବା ଡ୍ୟାନ୍ସ ପବ୍ କଥା କୁହାଯାଉଛି, ସେ ତାଙ୍କରି ମାଲିକାନାରେ ମଧ୍ୟ କିଛି ଅଂଶରେ ରହିଥିଲା। ତା ସହିତ ସେ କିଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଥିଲେ, ସରକାରଙ୍କୁ ଟ୍ୟାକ୍ସ ଫାଙ୍କୁଥିଲେ ଏବଂ ଆୟକର ଫାଙ୍କିବା ନେଇକି ଯେତେବେଳେ ଗୋଟିଏ ବଡ ଧରଣର ପ୍ରମାଣ ଆୟକର ବିଭାଗ ହାତରେ ଲାଗିଥିଲା, ଗତକାଲି ସକାଳ ଠାରୁ ବିଭିନ୍ନ ସ୍ଥାନରେ ଗୋଟିଏ ମାରାଥନ ରେଡ୍ ଚାଲିଥିଲା ଏବଂ ଏ ମାରାଥନ ରେଡ୍ ବେଳେ ଗୋଟେ ବିପୁଳ ପରିମାଣର ଆୟକର ଫାଙ୍କିବା ନେଇକି ଯେତେବେଳେ ତଥ୍ୟ ଇନକମ ଟ୍ୟାକ୍ସ ପାଇଛି, ତାପରେ ଗୋଟେ ମୋଟା ଅଙ୍କର ଫାଇନ ହୁଏତ ତାଙ୍କ ଉପରେ ଲାଗିପାରେ ଯେ କିଭଳି ଭାବରେ ସେ ସରକାରୀ ଅର୍ଥକୁ ତୋଷାରପାତ କରୁଥିଲେ, କିଭଳି ଭାବରେ ସେ ଏଇ ଯୋଉ ଆୟକର ଫାଙ୍କିବା ସହିତ ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ ଏବଂ ସରକାରୀ ଟିକସକୁ ଫାଙ୍କିବା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନମିତା।
ନିହାତି ମାନସ, ଦେଖିବେ କି ଆୟକର ବିଭାଗର ୨୪ ଘଣ୍ଟାର ରେଡ୍ ପରେ ସାଂଘାତିକ ପ୍ରମାଣ ତ ମିଳିଛି, କିନ୍ତୁ ଆୟକର ବିଭାଗ କେବେଠୁ ବାବୁ ଜଣଙ୍କ ଉପରେ ନଜର ରଖିଥିଲା?
ଦେଖନ୍ତୁ, ବଡ କଥା ହେଉଛି ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା, ଯୋଉମାନେ ଗରାଖ ସେ ଜାଗାକୁ ଯାଉଥିଲେ ସେମାନେ ମଧ୍ୟ କମ୍ପ୍ଲେନ କରୁଥିଲେ ଏବଂ କିଭଳି ଭାବରେ ଏ ଇନକମ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଫନ୍ଦ ହଉଛି ତାହା ମଧ୍ୟ ଜଣାଇଥିଲେ। ତେଣୁ ପୂର୍ବରୁ ଯେତେବେଳେ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ଫାଇନାନ୍ସିଆଲ ଇୟର ମାର୍ଚ୍ଚ ମାସ ବହୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଯୋଉମାନେ ଜିଏସଟି ଫାଙ୍କିଛନ୍ତି, ଯୋଉମାନେ ଆୟକର ଫାଙ୍କିଛନ୍ତି, ସେମାନଙ୍କ ଉପରେ ସାରା ବର୍ଷ ନଜର ରହିଥାଏ ଏବଂ ମାର୍ଚ୍ଚ ମାସରେ ଯଦି ଦେଖିବେ ଏ ରେଡ୍କୁ ବ୍ୟାପକ କରାଯାଇଥାଏ। ଠିକ ସମାନ ଢଙ୍ଗରେ ଏଇ ଯୋଉ ପୁରା ଫୁଡ ଚେନ୍ ବା ଏଇ ଯୋଉ ସପ୍ଲାୟର ଜଣକ ରହିଛନ୍ତି, ମାଲିକ ଜଣକ ରହିଛନ୍ତି, ତାଙ୍କର ଉପରେ ପୂର୍ବରୁ ନଜର ଥିଲା। ଏକାଧିକ ଅଭିଯୋଗକୁ ନେଇକି ଯେତେବେଳେ ପୂର୍ବରୁ ଏ ବାବୁ ଜଣକ ସ୍ଥାନରେ ଥିଲେ, ତାଙ୍କର ପଟିଆ ସ୍ଥିତ ଘର, ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ତାଙ୍କର ଯୋଉମାନେ ରହିଛନ୍ତି ତାଙ୍କର ପାର୍ଟନର, ସେମାନଙ୍କର ବିଭିନ୍ନ ସ୍ଥାନ ଏବଂ ଏହା ସହିତ ଯୋଉ ଏମ୍ବାସି ବାର ରହିଛି ପଟିଆ ଅଞ୍ଚଳରେ, ସେ ଜାଗାରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କାଲି ରେଡ୍ ଚାଲୁଥିଲା। ଆଜି ଭୋର 4ଟାରେ ମଧ୍ୟ ସେ ଜାଗାରେ
ଓକେ ମାନସ, ଆୟକର ବିଭାଗର ରେଡ ପରେ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଧନ୍ୟବାଦ ମାନସ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।